ଖବର ପରେ ହେଲା ବଦଳି। ପ୍ରତିଦିନରେ ଖବର ପ୍ରସାରଣ ପରେ ବଦଳି ହେଲେ ରାଜ୍ୟ ସର୍ବେକ୍ଷଣ ଓ ମାନଚିତ୍ର ପ୍ରକାଶନ କାର୍ଯ୍ୟାଳୟର ଅତିରିକ୍ତ ନିର୍ଦ୍ଦେଶିକା ରଜନୀ ଜାନୀ। ତେବେ ଦୀର୍ଘ ବର୍ଷ ହେବ ସର୍ବେକ୍ଷଣ ଓ ମାନଚିତ୍ର ପ୍ରକାଶନ କାର୍ଯ୍ୟାଳୟରେ ଅତିରିକ୍ତ ନିର୍ଦ୍ଦେଶିକା ଭାବେ ସେ କାର୍ଯ୍ୟ କରୁଥିଲେ। ଏହି ସମୟ ମଧ୍ୟରେ ତାଙ୍କ ବିରୁଦ୍ଧରେ ଅନେକ ଦୁର୍ନୀତି, ହରିଲୁଟ୍ ଏବଂ ମନମାନିର ଅଭିଯୋଗ ଆସୁଥିଲା। ତଥାପି ସେସବୁକୁ ଖାତିର କରୁନଥିଲେ ଏହି ମହିଳା ଅଫିସର ଜଣକ। ଏମିତିକି ବିଭାଗୀୟ ମନ୍ତ୍ରୀ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଗତ ଜାନୁଆରୀ 16 ତାରିଖରେ ବାରବାଟୀ କଟକ ବିଧାୟକଙ୍କ କଥା ମଧ୍ୟ ଶୁଣିନଥିଲେ ଏହି ଅତିରିକ୍ତ ନିର୍ଦ୍ଦେଶିକା।
କଥାବାର୍ତ୍ତା ପରେ ମୁଁ ପୁରା କନଭିନ୍ସ ହେଇଗଲି କି ଯାହା ଆଲିଗେସନ ଲଗଉଥିଲେ ସବୁ ଏମ୍ପ୍ଲୟି ମାନେ, ଯୋଉ ରିଟାୟାର ହେଇକି ବୁଢା ଲୋକମାନେ, ତାଙ୍କର ପରିବାର କେମିତି ଚଳିବ, ସସ୍ପେଣ୍ଡ କରିଦେଇଛନ୍ତି, ତାଙ୍କ ପରିବାର କେମିତି ଚଳିବ। ମ୍ୟାଡମଙ୍କର କଥାବାର୍ତ୍ତା ଶୁଣିକି ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି। ଆଜି ଯାଏଁ କଣ ପାଇଁ ଡିପାର୍ଟମେଣ୍ଟ ତାଙ୍କ ବିରୋଧରେ କିଛି ଆକ୍ସନ ନେଇନାହାନ୍ତି? ଯେତେବେଳେ ସବୁ ଜିନିଷ ନେଇକି ଆମେ ତାଙ୍କୁ ବୁଝେଇଲୁ କି nobody is above the Honourable High Court, court କହିଛନ୍ତି ମାନେ ଆପଣ ଫଲୋ କରିବେ, ତାଙ୍କର ଦରମା ଦିଅନ୍ତୁ, ତାଙ୍କ ପରିବାର କେମିତି ଚଳିବ? ସେ ଷ୍ଟ୍ରିକ୍ଟଲି କହୁଛନ୍ତି ମୁଁ ଅର୍ଡର ଫଲୋ କରିବି ନାହିଁ। ତାଙ୍କ ସାଙ୍ଗରେ କଣ ଯୁକ୍ତି ଆମେ କରିବୁ?
ଶେଷରେ ଏବେ ଆସିଛି ବଦଳି ଅର୍ଡର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।